ନମସ୍କାର, ମୁଁ କଳ୍ପନା, ଇଏ ମୋ ପୁଅ ଗୁଡୁ। ମୁଁ ଆଜି ଆପଣଙ୍କୁ ମୋର ଏଇ ଭଡ଼ା ଘର ଏ ବିଷୟରେ କହିବି, ଆଉ କେମିତି ମୁଁ ଏଠି ରହିଛି, କେତେ ରେଣ୍ଟ କ'ଣ, ମୁଁ ଘର ଦେଖେଇବି ଆପଣଙ୍କୁ। ଆପଣଙ୍କ ସାଙ୍ଗରେ କିଛିଟା ସମୟ ମୁଁ ବିତେଇବି। ଗୁଡୁ, ଆମେ ଆଜି କିଛି କଥା ହେବା, ହବା ନା ନାହିଁ? ହବା ତ? ହଉ। ମାନେ ମୁଁ ଆପଣଙ୍କୁ କହିଦେଉଛି, ଏ ଘରେ ମୁଁ 5 ବର୍ଷ ହେଲା ରହିଲିଣି। ଏ ଘର ପ୍ରଥମେ ମୋ ପାଖରୁ 2300 ଟଙ୍କା ନେଉଥିଲେ, ଆଉ ଇଲେକ୍ଟ୍ରିକ୍ ବିଲ୍ ଯାହା ମୋର ଆସୁଥିଲା। ବର୍ତ୍ତମାନ ସିଏ ଏଇ 6 ମାସ, 6 ମାସ ନାହିଁ, ବର୍ଷେ ହେଇଗଲାଣି ପାଖାପାଖି, ସେ ଘର ଭଡ଼ା ବଢ଼େଇ ଦେଇଛନ୍ତି। ସବୁରେ ମାନେ 3000 ନେଉଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ିକି, ଇଲେକ୍ଟ୍ରିକ୍ ବିଲ୍ ଆଉ ପାଣି ବିଲ୍ ଛାଡ଼ିକି ମୋ ପାଖରୁ ସେ ନେଉଛନ୍ତି। ଆଉ ୟା ବାପା ତ କ'ଣ କରୁଛନ୍ତି ମୁଁ ଆପଣଙ୍କୁ କହିଥିଲି, ମାନେ ସେ କେବଳ ଟ୍ୟୁସନ୍ କରୁଛନ୍ତି। ଯାହା ବି ହଉ ଚାରିଟି ଟିକେ ହୋମ୍ ଟ୍ୟୁସନ୍ କରୁଛନ୍ତି। ଗ୍ରୁପ୍ ଟ୍ୟୁସନ୍ ହେଲେ ଯାହା ବି ଟିକେ ହୁଅନ୍ତା। ମାନେ ମୁଁ ଆପଣଙ୍କୁ କହିବାର ମାନେ ମୋ ଦୁର୍ଭାଗ୍ୟ, ମାନେ କେଉଁଠି ଥିଲି କେଉଁଠି ଆସିକି ପହଞ୍ଚି ଯାଇଛି। ଯାହା ବି ହଉ, ଦୁଃଖେ ସୁଖେ ଏ ସଂସାର ଚାଲିଛି। ତା ବାପାଙ୍କର ଇନକମ୍ ମାତ୍ର 14ରୁ 15 ହଜାର, କେତେବେଳେ ବି 10,000 ହେଇଯାଉଛି। ସେଇଥିରେ ଆମେ ଖୁସିରେ ଦୁଃଖରେ ସବୁ ମିଶେଇକି ଆମେ ଚାଲିଛୁ। ଗୁଡୁ ପ୍ରାଇଭେଟରେ ପଢ଼ୁଥିଲା, ମାନେ ସାଇ ବିନାୟକରେ ପଢ଼ୁଥିଲା। ସେଠି ତାକୁ ମୁଁ ପାରିଲିନି, ମାନେ ଟିକେ ମୋତେ ଡ୍ୟୁସ୍ଟା ଅଧିକ ହେଇଗଲା ମୋ ପାଇଁ। ସେଥିପାଇଁ ତାକୁ ମୁଁ ଠାକୁରଙ୍କ ଦୟାରୁ ତାକୁ ମୁଁ ଆଦର୍ଶ ଏଣ୍ଟ୍ରାନ୍ସ ଦେଇକି ତାକୁ ମୁଁ ଆଦର୍ଶରେ ଭର୍ତ୍ତି କରିଦେଇଛି। ଭଗବାନଙ୍କ ଦୟାରୁ ମୋତେ ଟିକେ ସେ ଯେଉଁ ନେଉଥିଲେ ହେଭି ହେଭି ମାନେ ମାସ ପୁରିଗଲେ ମାନେ ମୁଣ୍ଡ ଖାଇଯିବେ, ଦିଅ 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 କହିକି, ମାନେ 4000 ମୁଁ ଦେଇ ଦେଉଥିଲି।
ଡ୍ୟୁଜ୍,
ତେଣୁ ଯାହା ଠାକୁରଙ୍କ ଦୟାରୁ ସେ ଆଦର୍ଶ ପାଇଗଲା। ପାଇଗଲା ପରେ ମୋତେ ମାତ୍ର ଭ୍ୟାନ୍ ପଇସା 2000 ଦେବାକୁ ପଡ଼ୁଛି। ଆଉ ତାର ତ ବହୁତ ଅଝଟ, ତେଣୁ ଆଜି ଏଇଟା ଖାଇବି, କାଲି ସେଇଟା ଖାଇବି। ଯାହା ଭଲ ପିଲାଟେ, ବେଶୀ ଦୁଷ୍ଟ ନୁହେଁ, କିନ୍ତୁ ଦୁଷ୍ଟ ଅଛି, ବହୁତ ଦୁଷ୍ଟ ଅଛି। ଯାହା ହଉ ମୋ କଥା ଟିକେ ମାନୁଛି ଆଉ ବେଶୀ ଅଝଟ କରୁନି, ଆଉ ଟ୍ୟୁସନ୍ ବି ହେଉନି, ଆଉ ନିଜେ ନିଜେ ଘରେ ପଢ଼େ। ମୁଁ ବି ତାକୁ ଟିକେ ପଢ଼ାଏ। ତା ବାବାଙ୍କୁ ସମୟ ହୁଏନି, ରାତିରେ ସେ ଆସିକି ଘରେ ପହଞ୍ଚନ୍ତି ନା, ଆଉ ବେଳେବେଳେ ପଢ଼ାନ୍ତି, ସବୁବେଳେ ପଢ଼େଇ ପାରନ୍ତିନି। ଯାହା ହଉ ସେ ତା ନିଜେ ପଢ଼ିକି, ଯାହା ହଉ ମୁଁ କହିବିନି ସେ ଭଲ ପଢ଼ୁଛି ବୋଲିକି, ତଥାପି ପଢ଼ୁଛି। ମାନେ 87, 88 ଏମିତି ସେ ପରସେଣ୍ଟେଜ ରଖୁଛି। ତାକୁ ମୁଁ କହିଦେଇଛି, ତୋ ଫ୍ୟୁଚର୍ ତୋ ହାତରେ, ତୁ ତୋର ଯାହା କରିବୁ, ତୋ ବାପାଙ୍କ ଇନକମ୍କୁ ଦେଖିକି ତୁ ପାଠ ପଢ଼ୁଥିବୁ। ଯାହା ହଉ ସିଏ ବେଶୀ ମାନେନି ମୋ କଥା, କିନ୍ତୁ ମାନେ। ହଉ, ତାହେଲେ ଆମେ ପୁଣି ପରେ କଥା ହେବା। ଚାଲନ୍ତୁ ମୁଁ ଆପଣଙ୍କୁ ମୋ ଘର ସବୁ ଦେଖେଇବି। ଆ ଗୁଡୁଆ, ଏଇଟା ମୋର ଗୋଟେ ରୁମ୍। ଏଇ ରୁମ୍ରେ ମୁଁ ଏଇ ଥାକରେ କି ମୁଁ ମୋ ବାପା ବୋଉଙ୍କୁ ରଖିଛି। ମୋ ବାପା ବୋଉ ଚାଲିଗଲେଣି। ମୋ ବାପା ବୋଉ ମୋର ମାନେ ସବୁ ଅଳି ଅଝଟକୁ ପୂରଣ କରୁଥିଲେ। ମୁଁ ମୋ ବାପା ବୋଉଙ୍କର ସାନ ଝିଅ ଥିଲି। ମୋ ବାପା ବୋଉ ମୋତେ ଛାଡ଼ିକି ଚାଲିଗଲେ। ତେଣୁ ମୁଁ ସବୁବେଳେ ତାଙ୍କୁ ରଖିକି ଏଇଠି ପୂଜା କରେ, ଆଉ ମୋ ଦୁଃଖ ତାଙ୍କ ପାଖରେ ମୁଁ କହେ। ମୋ ବାପା ବୋଉ ଭଲରେ ସ୍ୱର୍ଗରେ ସେ ଶାନ୍ତିରେ ଥାଆନ୍ତୁ। ମୁଁ ତ ଏଠି ଦୁଃଖରେ ସୁଖରେ ସବୁଥିରେ ଅଛି। ଚାଲନ୍ତୁ ଆମେ ଆମ ରୁମ୍ଟାକୁ ଦେଖିବା। ଏଇ ରୁମ୍ରେ ଆମେ ଶୋଉ, ଆଉ ମୋର ଦୁଇଟା କୁନି କୁନି ପିଲା ଆସନ୍ତି, ମୁଁ ତାଙ୍କୁ ଏଇ ରୁମ୍ରେ ପାଠ ପଢ଼ାଏ। ଆଜି ରବିବାର, ସିଏ ହେଉଛି ସକାଳେ ଆସିକି ପଢ଼ିକି ଚାଲି ଯାଇଛନ୍ତି। ମୁଁ ରବିବାର ପଢ଼ାଏନି, କିନ୍ତୁ ବୁଧବାର ଦିନ ମୁଁ ତାଙ୍କୁ ଏଇ ମାର୍ଗଶିର ମାସରେ ପଢ଼େଇ ପାରୁନି, କାରଣ ବୁଧବାର ଦିନ 4ଟା ବେଳେ ଟିକେ କାମ ପଡ଼ିଯାଉଛି। ସେଥିପାଇଁ ତାଙ୍କୁ ମୁଁ କ'ଣ କରିଛି ନା ରବିବାର ଦିନ ସକାଳେ ପଢ଼େଇ ଦେଉଛି। ଆଉ ସିଏ ଆଜି ପଢ଼ିକି ଯାଇସାରିଛନ୍ତି। ଗୁଡୁ ତ ଆଜି ସ୍କୁଲ ଯାଇନି। ଆଉ ମୁଁ ତେଣୁ ଏଇ ସମୟରେ ଭାବିଲି ଆପଣଙ୍କ ସହିତ ଟିକେ କିଛି ସମୟ ବିତେଇବି, ଆଉ ଆପଣଙ୍କୁ ମୋ ଘର ଦେଖେଇବି, ମୋର କିଛିଟା କଥା ଆପଣଙ୍କ ସହିତ ସେୟାର କରିବି। ଆଉ ଗୋଟେ ରୁମ୍ ଦେଖନ୍ତୁ। ଏଇ ରୁମ୍ରେ ମୁଁ ମୋର ଗୋଟେ ଆଲମିରା ରଖିଛି। ଏଇ ଆଲମିରା ମୁଁ ଆସିଲା ବେଳେ ଆଣିଥିଲି, ଆଉ ଏ ଟିଭିଟା ଆଣିଥିଲି, ଟିଭିଟି ବି ପାଖରେ ରଖିଛି। ଏ ଟିଭି ମାନେ 15 ବର୍ଷ ହେଲାଣି। ଆଉ ମୁଁ ମାନେ ଠାକୁର ପୂଜା ମୋର ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ କହିଲେ ଚଳେ। ମୋର ସବୁବେଳେ ଇଚ୍ଛା ମୁଁ ଗୋଟେ ଠାକୁର ଘର କରିବି, ହେଲେ ଠାକୁର ଘର ଥିବା ଭଡ଼ା ଘର ମୁଁ ପାଉନି, କାରଣ ସିଏ ଅଧିକ ରେଟ୍ ହେଇଯାଉଛି, ମୁଁ ଦେଇପାରୁନି। ସେଥିପାଇଁ ମୁଁ ଏଇ ସେଲ୍ଫରେ ଠାକୁର ରଖିକି ପୂଜା କରୁଛି। ଆଉ ମାନେ ମୋର ଯେତେବେଳେ ଠାକୁର ପୂଜା କରିଦେଲେ ନା, ମୋତେ ଲାଗେ ମୋ ଦିନ ଯାକର କାମ ସବୁ ସରିଗଲା। ଯାହା ହଉ ଠାକୁରଙ୍କ ଇଚ୍ଛା, ସିଏ ମାନେ କଥାରେ ଅଛି, ଏ ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ତାଙ୍କରି ଇଚ୍ଛା, ମୋ ଭାଗ୍ୟରେ ଥିଲେ ମାନେ ଗୋଟେ ଘର ହେବ, ନହେଲେ ନାହିଁ। 5 ବର୍ଷ ହେଲା, ମାନେ ଆଜ୍ଞା କ'ଣ କହିବି, 5 ବର୍ଷ ହେଲା ମୋ ଘରଟେ ଚାଲିଛି। ଗ୍ରେଡ୍ ବିମ୍ ପଡ଼ିକି ରହିଛି, ତାପରେ 3 ବର୍ଷ ଗ୍ରେଡ୍ ବିମ୍ ପଡ଼ିକି ରହିଲା, ତାପରେ ପ୍ଲିନ୍ଥ ଉଠିକି ରହିଛି। ଏପର୍ଯ୍ୟନ୍ତ ଘରଟି କମ୍ପ୍ଲିଟ୍ ହେଇପାରୁନି। ଭଉଣୀ ବା ମୋ ସ୍ୱାମୀ ତ ଜାଣିଛନ୍ତି, ସେ ଘର କରିପାରିବେ ନାହିଁ, କାରଣ ଟ୍ୟୁସନ୍ କରୁଛନ୍ତି, ଘର ଚଳିଲା ବେଳକୁ ଆଉ ପଇସା କାହିଁ? ହଉ ଦେଖନ୍ତୁ, ଇଏ ହେଉଛି ମୋର ମାନେ ରୋଷେଇ ଘର। ମୁଁ ଏଇଠି ରୋଷେଇ କରେ। ଆଉ ଏବେ କ'ଣ କହୁଥିଲି ନା, ତା ବାପା ହେଉଛନ୍ତି ତ ଟ୍ୟୁସନ୍ କରୁଛନ୍ତି, ତେଣୁ ଘର କରିବାକୁ ମୋର ସକ୍ଷମ ନାହିଁ। ଭାଇମାନେ କଥା ଦେଇଥିଲେ ଘର କରିଦେବେ, ଜାଗା କିଣି ଦେଇଥିଲେ ଆଉ ଘର କରିଦେବେ ବୋଲି କହିଥିଲେ। କିନ୍ତୁ 5 ବର୍ଷ ହେଲା ଭଉଣୀ ପଇସା ଦେଉଛି, ହେଲେ ଭାଇମାନେ ଘର କରିବେ କରିବେ କରୁନାହାନ୍ତି। ତାଙ୍କର ହୁଏତ କାମ ବ୍ୟସ୍ତ ଥାଆନ୍ତୁ କି ତାଙ୍କର କ'ଣ କରୁଛନ୍ତି, ତାଙ୍କର ଘର କରୁନାହାନ୍ତି। ଏଇଟା ମୋର ଛୋଟିଆ ବାରଣ୍ଡାଟେ। ଏଇଠି ଗୋଟେ ବେସିନ୍ ଅଛି। ମୁଁ ଏଇଠି ମାନେ ଏଇ ହାତ ଧୁଆ ଧୁଇ କରିବା ପାଇଁ। ଆଉ ରୋଷେଇ ଘର ଏତେ ଛୋଟ ବୋଲି ବାସନ ଫାସନ କିଛି ରଖି ହେଉନି। ମୁଁ ଏଇ ବାରଣ୍ଡାରେ ବାସନ ରଖିଦେଉଛି। ଆଉ ଆମର ଏଇ ଭିତରେ ମାନେ ଅଛି ଲାଟ୍ରିନ୍ ବାଥରୁମ୍, ମାନେ ଏ ଘର ଭିତରେ ଏଇଟା ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଏଇଠି ଜଣେ ଆମର ପଡ଼ୋଶୀ ଥିଲେ, ବହୁତ ଭଲ ପଡ଼ୋଶୀ ଜଣେ ଥିଲେ। ଆଉ ସିଏ 2 ଦିନ ହେଲା ଘର ଛାଡ଼ି ଦେଇଛନ୍ତି। ତେଣୁ ମୋତେ ବହୁତ ଏକା ଏକା ଲାଗୁଛି। ୟା ପରେ କେଉଁ ଭଡ଼ାଟିଆ ଆସିବ, କ'ଣ କରିବ, ତା ସାଙ୍ଗରେ କେମିତି ଚାଲିବି, ସେଇଟା ଗୋଟେ ବଡ଼ ଚିନ୍ତା ମୋର। ହଉ ଦେଖାଯାଉ କ'ଣ କରିବା। ଆଉ ଯିଏ ଆସିବ ତା ସହିତ ଆମେ ଆଡ଼ଜଷ୍ଟ କରିକି ଚଳିବାଟା ହେଲା ବଡ଼ କଥା। ଆମେ ତା ସହିତ, ଏଇଟା ଆମର ସିଡ଼ି ଘର। ଆମେ ଏଇ ବାଟେ ମାନେ ଯାଉ, ବାହାରକୁ ଯାଉ। ଏବେ ଆମେ ଛାତ ଉପରକୁ ଯିବା। ଏଇଟା ହେଉଛି ଛାତ। ଆଉ ଏ ଛାତ ଉପରେ ଲୁଗା ଫୁଗା ମୁଁ ସବୁ ଶୁଖାଏ। ଏଠି ବହୁତ ଫୁଲ ଗଛ ରଖିଥିଲି, କାରଣ ଠାକୁର ପୂଜା ମୋର ବହୁତ ମାନେ ଇଏ ବୋଲିକି ମୁଁ ଫୁଲ ଗଛ ଲଗେଇ ସବୁ ଫୁଲ ଲଗେଇଥିଲି। ବହୁତ ଫୁଲ ବି ଫୁଟୁଥିଲା। କିନ୍ତୁ ଘର ଓନର୍ ଟିକେ ଚାହିଁଲେନି। ତାଙ୍କର କହିଲେ ଆମ ଛାତ ଭାରି ହେଇଯିବ, ଆମ କୁଣ୍ଡ ସବୁ ବାହାର କରିଦିଅ। ତେଣୁ ସେ ସବୁ ଉପାଡ଼ିକି ଫୋପାଡ଼ି ଦେଲେ, ଆଉ ରଖେଇ ଦେଉନାହାନ୍ତି। କେବଳ ତୁଳସୀ ଗଛ ରଖିକି ଏଇଠି ପୂଜା କରୁଛି, ନହେଲେ ବହୁତ ଫୁଲ ଗଛ ଲଗେଇଥିଲି, ଆଉ ସେ ରଖେଇ ଦେଲେନି। ହଉ ଦେଖାଯାଉ, ମୁଁ ବାହାରୁ ଫୁଲ ତୋଳିକି ଆଣେ। ଆଉ କ'ଣ କରିବା, ପର ଘରେ ରହିଲେ ଏମିତି ମାନେ ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେଇ ଫୁଲ ଗଛ ପାଇଁ ବହୁତ କଳି ହେଲା, ସେଥିପାଇଁ ମୁଁ ଆଉ ଫୁଲ ଗଛ ରଖୁନି। ଚାଲନ୍ତୁ ଏବେ ଆମେ ପୁଣି ଆମ ଘର ଭିତରକୁ ଯିବା। ମାନେ ଏଇ ଘର ମୁଁ କାହିଁକି ନେଇଛି ଜାଣିଛନ୍ତି ନା? ଏଇଠି ଯେଉଁ ଘରଟା ମୁଁ କରୁଥିଲି, ମାନେ ମୁଁ ତ କରୁନଥିଲି, ଭାଇମାନେ କରୁଥିଲେ। ମାନେ ସେଇଟା ଟିକେ ମୋତେ ଏଇଠୁ ପାଖ ହେଉଥିଲା, ସେଇଥିପାଇଁ ଏ ଘର ମୁଁ ନେଇକି ରହିଯାଇଥିଲି। ଆଉ ଆଜ୍ଞା ମାନେ ଭାବିପାରିବେନି, ଏ ଘର ଭଡ଼ା ନେଇକି ମାନେ ମୁଁ କେତେ 14 ବର୍ଷ 15 ବର୍ଷ ହେଇଗଲା, ମୁଁ ମାନେ ବହୁତ କଷ୍ଟ ପାଇଲିଣି। ମାନେ କେଉଁଠି ଏଇଠି ବୋଧହୁଏ ମୁଁ ବେଶୀ ଟିକେ ରହିଛି, କାରଣ ଘରବାଲା ଯେତେ ଟର୍ଚର୍ କଲେ ବି ମୁଁ ଏଇଠି ସହିଯାଉଛି। ନହେଲେ ତା ବାପା ଏତେ ରାଗି ଯେ ମାନେ ଜମା କାହାରି କଥା ସହିବେନି। ଯଦି କେଉଁ ଘରବାଲା କ'ଣ ପଦେ କହିଦେଲା, ସେ ସାଙ୍ଗେ ସାଙ୍ଗେ ଘର ଛାଡ଼ିଦେବେ। ଭାବିପାରିବେନି, 15 ବର୍ଷ ହେଲା ମୁଁ ଏ ଘରୁ ସେ ଘର, ସେ ଘରୁ ସେ ଘର ହେଇ ହେଇ ଆଜ୍ଞା ମୁଁ ଥକି ପଡ଼ିଲିଣି। ମୋର ଆଉ ପେସେନ୍ସ ନାହିଁ। ମାନେ ଗୋଟେ ବାହା ହେଇକି ଆସିଥିଲି, ୟା ବାପା ହାତ ଧରିଥିଲି, ଭାବିଥିଲି ବହୁତ ସ୍ୱପ୍ନ ନେଇକି ମୁଁ ଆସିଥିଲି। ମାନେ ଆମ ଘରେ ମାନେ ଭାବିଲେ ଇଏ ଜଣେ ଏଜୁକେଟେଡ଼ ଲୋକ, ଏଙ୍କରି ହାତରେ ମୁଁ ସାନ ଝିଅ ନା, ବେଶୀ କିଛି କାମ ପାରେନି ବୋଲିକି ଆମ ଘରେ ମୋତେ ସମସ୍ତେ କହନ୍ତି। ସେଇଥିପାଇଁ କହିଲେ ଇଏ ବାହାରେ ରହିବ, ଆଉ ସେ ତ ଟ୍ୟୁସନ୍ କରୁଛନ୍ତି, ଆଉ ଆମ ଘରଟା ଏ ପାଖରେ, ଆଉ ମୁଁ ଭଦ୍ରକରେ ଅଛି, ଆଉ ଆମେ ସବୁ ଯୋଗେଇ ଦେବୁ। ଆଉ କିନ୍ତୁ ସିଏ ତା ବାପା ଏତେ ସ୍ୱାଭିମାନ, ଏତେ ରାଗି, ମୁଁ ଜାଣିନଥିଲି। ମାନେ ମୋର ସ୍ୱପ୍ନ ତ ବହୁତ ସେ ଦୂରର କଥା, ମୋର ମାନେ ଗୋଟେ କାଣିଚାଏ ଆଶା ବି ସେ ପୂରଣ କଲେନି। ଖାଲି ରାଗିଲେ, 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 ରାଗିଲେ। ଆଜି ମୁଣ୍ଡକୁ ବାଡ଼େଇଲେଣି ତ କାଲି କେଉଁଠି କ'ଣ ବାଡ଼େଇକି ଫଟେଇ ଫଟେଇ ଦେଲେଣି। ଛାଡ଼, ଆଜି ଏ ଜିନିଷ ଭାଙ୍ଗିଦେଲେଣି, କାଲି ସେ ଜିନିଷ ଭାଙ୍ଗିଦେଲେଣି। ଏମିତି ତାଙ୍କର କଲେ। କୌଣସି ମାନେ ଭବିଷ୍ୟତ ଚିନ୍ତା ତାଙ୍କର ହିଁ ଟୋଟାଲି ନାହିଁ। ଗୋଟେ ଛୁଆଟେ ଅଛି, ଆମେ ତା ପାଇଁ କିଛି ଚିନ୍ତା କରିବା, ସେ ଚିନ୍ତା ନାହିଁ। ଆମ ଘର ଯଦି କିଛି କଲେ ତାଙ୍କ ଉପରେ ରାଗିଲେ, କଳି କଜିଆ କଲେ। ଆଉ ତାଙ୍କ ଏଙ୍କରି ୟା ବାପା ସୁଯୋଗର ଫାଇଦା ନେଇକି ଆମ ଘର ଲୋକ ବି, ସିଏ ବି ତାଙ୍କର ମୋ ଉପରେ ମାନେ ଟିକେଟ୍ କାଟିଲେନି, ମାନେ ମୋ ଉପରେ ବି ତାଙ୍କର ମାନେ ଫାଇଦା ଉଠେଇଲେ। ଆଉ ଗୋଟେ ତରଫରୁ ବଡ଼ ଭଉଣୀ ଚାକିରି କରିଥିଲେ, ମୁଁ ତାଙ୍କ ପାଖରେ ରହୁଥିଲି, ତେଣୁ ତାଙ୍କୁ ଦୁଃଖ ଲାଗିଲା ମୋ ସାନ ଭଉଣୀ କେତେ କଷ୍ଟ ପାଉଛି। ତେଣୁ ସିଏ ମୋତେ ଚାହିଁଲେ ଘର ଖଣ୍ଡେ କରିଦେବେ। ଦୁଃଖ କଷ୍ଟରେ ଜାଗା ଖଣ୍ଡିକ କିଣା ହେଇଗଲା। ତାପରେ ଭଉଣୀ ପଇସା ଦେଉଛନ୍ତି, ପାଖାପାଖି 14 ଲକ୍ଷ ଖଣ୍ଡେ ଭଉଣୀ ପଇସା ଦେଇସାରିଲେଣି। ଭାଇ ତାଙ୍କର କ'ଣ କରୁଛନ୍ତି ତାଙ୍କୁ ହିଁ ଜଣା। ସବୁଥର କହୁଛନ୍ତି କରିବା କରିବେ, ଏ ମାନେ 6 ବର୍ଷ ଖଣ୍ଡେ ଲାଗିଗଲାଣି। ତିନି ମାନେ ବୋରିଂ ହେଲା, କିଛି ଦିନ ଚାଲିଗଲା, ତାପରେ ଗ୍ରେଡ୍ ବିମ୍ ପଡ଼ିଲା, କିଛି ଦିନ ଚାଲିଗଲା, ପୁଣି ଏବେ ପ୍ଲିନ୍ଥ ଉଠେଇକି ବନ୍ଦ କରିଦେଇଛନ୍ତି। ଆଉ ମୁଁ ଆଉ କିଛି କହୁନି, ତାଙ୍କର କେବେ ଘର କରିବେ କରୁଛନ୍ତି, ମୋ ଭାଗ୍ୟରେ ଯାହା ଥିବ ସେଇଆ ହେବ। ମୁଁ ଆଉ ସେ ଘର ଉପରେ ଆଶା ରଖିନି। ଏଇଭଳି ଦୁଃଖ କଷ୍ଟ ଚାଲିଛି। ମୋର କେବଳ ଚିନ୍ତା ଏଇ ଇଆରି ପାଇଁ, ଏଇ ଛୁଆଟି କେମିତି ମଣିଷ ହେବ, ତାକୁ କେମିତି ଟିକେ ପାଠ ପଢ଼େଇବି, ସବୁବେଳେ ଏଇ ଚିନ୍ତା। ୟା ବାପା ମାନେ ଏତେ ମାନେ ସର୍ଟ ଟେମ୍ପର, ଏତେ ସର୍ଟ ଟେମ୍ପର ହେବା ଭଲ ନୁହେଁ ଆଜ୍ଞା। ଆମେ ସଂସାର କରିଛନ୍ତି, ସବୁ ଦୁଃଖ କଷ୍ଟକୁ ଆମେ ସହି ନେବା। ସିଏ କହିବା ନା, ମୁଁ କିଛି ସହିବିନି, ମୁଁ ଆଜି ଏତିକି ଦୁଃଖ କଷ୍ଟ ସହିଛି ବୋଲିକି ମାନେ ଇଏ ଘରର ଯେଉଁ ମାନେ ଜଞ୍ଜାଳ ମୁଁ ଆଜି ସବୁ ମୋ ଦେହରେ ମାନି ନେଇଛି। ମାନେ ସ୍ୱପ୍ନକୁ ମୁଁ ମାନେ ମୋ ତକିଆ ତଳେ ଭର୍ତ୍ତି କରିଦେଇଛି। ନା ସ୍ୱପ୍ନ ଥିବ ନା ମୁଁ ଆଉ ତାକୁ ଦେଖିବି। ସ୍ୱପ୍ନ ବୋଲି ମୁଁ କିଛି ନାହିଁ। ମୋ ସ୍ୱପ୍ନ ହେଉଛି ଏଇ, ଖାଲି ଚାହୁଁଛି ଏ ଛୁଆଟି ଆଜ୍ଞା ବହୁତ କଷ୍ଟରେ ମୁଁ ଏକୁ ଏ ଦୁନିଆକୁ ଆଣିଛି। ମୁଁ ବି ଆଣିନି, ମୋ ପରିବାର ବହୁତ ଲାଗିଛନ୍ତି ଇଏ କେମିତି ଦୁନିଆକୁ ଆସିବ। ଦୁନିଆକୁ ଇଏ ଆସିଲା ପରେ ତେଣୁ ମୋର ଖାଲି ଏଇ ଚିନ୍ତା, ମାନେ ମୁଁ ଗୋଟେ ଠାକୁରଙ୍କୁ ବହୁତ ପ୍ରାର୍ଥନା କରିଛି, ମାନେ ମୁଁ ଶିବ ବ୍ରତ କରିଛି, ଶିବଙ୍କୁ ବହୁତ ଡାକିଛି, ଡାକି ଡାକି ମୁଁ ଏକୁ ପାଇଛି। ଏ ଠାକୁରଙ୍କୁ ଡାକିଥିଲି, ଠାକୁରେ ମୋତେ ଗୋଟେ ନିରୋଗୀ ପିଲା ଦେବେ, କାରଣ ମୁଁ ବହୁତ ଅସହାୟ, ଏଙ୍କର ଇନକମ୍ ବୋଲି କିଛି ନାହିଁ, ଯେଉଁ ଇନକମ୍ ଅଛି ହ୍ୟାଣ୍ଡ ଟୁ ମାଉଥ୍। ତେଣୁ ଠାକୁର ଦେଲେ ଯେ ଭଲ ପିଲାଟେ ଦେଲେ, କିନ୍ତୁ ତାକୁ ଏମିତି ମାନେ ତାର ହେଇଛି, ମାନେ ଦେଖନ୍ତୁ, ମାନେ ତାର ସବୁଆଡ଼େ ବୋନ୍ ବଢ଼ିଯାଉଛି। ଦେଖନ୍ତୁ, ମୁଁ ସବୁଆଡ଼େ ଦେଖେଇଲିଣି, ଗୋଟେ ଦେଖାରେ ଏ ଦେଖନ୍ତୁ କେତେ ବଡ଼ ବୋନ୍ଟା ବଢ଼ିଛି, ଏମିତି 2 3 ଜାଗା ବଢ଼ିଛି। ଠାକୁରଙ୍କୁ ଡାକି ଡାକି ତା ବୋନ୍ ଟିକେ କମିଲାଣି, ଆଉ ତଥାପି ମୋର ସବୁବେଳେ ସେଇଟା ଗୋଟେ ଡର, କେମିତି ତା ବୋନ୍ କମିବ।
ହଁ, କମିଯିବ।
କମିଯିବ ନା ଲୋ? ସତ କହୁଛୁ ନା? ସେତିକି କମିଗଲେ ମୋର ଆଉ କିଛି ଦୁଃଖ ନାହିଁ। ଏ ଯାହା ଅଛି ଭାଗ୍ୟରେ ହବ, ଥିବ ଯାହା ଥିବ ସେଇଆ ହବ। କିନ୍ତୁ ଯାହା ହଉ, ମୋର ଏଇ ଧନଟି ପାଇଁ ମୁଁ ସବୁ ସ୍ୱପ୍ନ ମୋର ଏଇ, ତାକୁ କେମିତି ଟିକେ ଭଲରେ ରଖିମି, ଭଲରେ ପାଠ ପଢ଼େଇମି। ସେ ଯାଉଛି, ଆପଣ ଟିକେ ରୁହନ୍ତୁ, ଆମେ ଟିକେ ଏବେ ରହିଯିବା। ମୁଁ ସନ୍ଧ୍ୟା ଟାଇମ୍ ହେଲାଣି, ମୁଁ ଯାଉଛି ଟିକେ ସନ୍ଧ୍ୟା ଦେଇକି ଆସେ, ତାପରେ ଆପଣଙ୍କ ସହିତ କଥା ହେବି। ମୁଁ ଏବେ ସନ୍ଧ୍ୟା ଦେଇକି ଆସିଗଲିଣି। ଦେଖୁଛନ୍ତି ନା, ମୋ ପାଖ ଛାଡ଼ୁନି, ସବୁବେଳେ ମୋତେ ମାନେ ଜାବୁଡ଼ିକି ଧରିଥିବ, ସତରେ ଯେମିତି ଏକୁ ମାନେ କିଏ ନେଇଯାଉଛି, ମାନେ ଏତେ ଇଏ ବଦମାସ। ହଉ ଛାଡ଼ନ୍ତୁ ସେ କଥା, ମୁଁ ଏବେ ଟିକେ ମୋ ବିଷୟରେ କହିବି। ମାନେ ମଣିଷର ସ୍ୱପ୍ନଟା ମାନେ କେମିତି ଭାଙ୍ଗିଯାଏ, ମୋ ସ୍ୱପ୍ନ ଆଜି କେମିତି ଭାଙ୍ଗି ଯାଇଛି ମୁଁ ସେଇଟା ଆପଣଙ୍କୁ କହିବି। ମୁଁ ମାନେ MA pass କରିଥିଲି, ଭାବିଥିଲି ଗୋଟେ ଚାକିରି କରିବି। ପ୍ରାଇଭେଟରେ ଚାକିରିଟି କଲି ଯେ, ଆଉ ସେ ଚାକିରି ମୋତେ ଠିକ୍ ହେଲାନି। ତାପରେ ମୁଁ ହ୍ୟାଣ୍ଡିକ୍ୟାପ୍ଟ ଥିଲି। ମୁଁ ସବୁ ମାନେ ମୋ ଦୁର୍ଭାଗ୍ୟ ପାଇଁ, ମୁଁ ବୋଧେ ମୋ ନିଜ ଭୁଲ ପାଇଁ, ମୁଁ ଆଜି ମାନି ନେଉଛି, ମୋ ନିଜ ଭୁଲ ପାଇଁ ମୁଁ ଆଜି ଏଇ ପରିସ୍ଥିତିରେ ପଡ଼ିଯାଇଛି। ମାନେ ମୁଁ ଯେଉଁ ଯଦି ମୁଁ ଆଜି ବାହା ନ ହୋଇଥାନ୍ତି, ମୁଁ ଭାବୁଛି ମୁଁ ଭଲରେ ଥାନ୍ତି, ମାନେ ମୋ ସ୍ୱପ୍ନ ହୁଏତ କିଛିଟା ସାକାର ହେଇଥାନ୍ତା। ଭାବିଥିଲି ବାହା ହେଇଯିବି, ମାନେ ଯାହାକୁ ବାହା ହେବି ସିଏ ହୁଏତ ମୋ ସ୍ୱପ୍ନକୁ ସାକାର କରିବ, ମାନେ ଭଲ ଲୋକଟେ ନିଶ୍ଚିତ ହେଇଥିବ। କିନ୍ତୁ ଏମିତି ପରିସ୍ଥିତିରେ ମୁଁ ପଡ଼ିବି ବୋଲି ମୁଁ ଜାଣିନଥିଲି। ବହୁତ ସେ ଦୁଃଖ, 15 ବର୍ଷର କାହାଣୀ। ଲେଟ୍ ମ୍ୟାରେଜ୍ କଲି, କିନ୍ତୁ ଭାବିଥିଲି ସୁଖ ପାଇବି ଟିକେ, କିନ୍ତୁ ସୁଖ ତ ଦୂରର କଥା, ମୋ ଦୁଆର ସୁଖ ମାଡ଼ିଲାନି। ସବୁବେଳେ ମାନେ ଦୁଶ୍ଚିନ୍ତାରେ ରହି ରହି ମୋ ଦିନ ବିତିଗଲା। ମାନେ ଏତିକି ମୋର ବଡ଼ ଦୁଃଖ କ'ଣ ଜାଣିଛନ୍ତି ନା, ତା ବାପା ମାନେ ଯଦି ମୋତେ ଥରେ ବୁଝିଥାନ୍ତେ, ସେତିକି ମୋ ପାଇଁ ବହୁତ ବଡ଼ କଥା ହେଇଥାନ୍ତା। ସେ କିଛି ବୁଝିଲେନି, ସବୁବେଳେ ମାନେ ନିଜ ଅହଙ୍କାରରେ ମାନେ ନିଜେ ରହିଲେ। ମୁଁ ମାନେ ସିଏ ସବୁବେଳେ କହନ୍ତି ଦୁନିଆରେ କେବଳ ମୁଁ ଏକୁଟିଆ ଠିକ୍, ଆଉ ସମସ୍ତେ ଭୁଲ, ତମେ ଭୁଲ, ସିଏ ଭୁଲ, ସିଏ ଭୁଲ, କେବଳ ମୁଁ ଠିକ୍। ତେଣୁ ସେ ମୋ କଥାକୁ କେତେବେଳେ ବି ମାନେ ଟ୍ରେସ୍ ଦିଅନ୍ତିନି, ମାନେ ମୁଁ ଯାହା କହେ ବି ସେ ମୋ କଥାକୁ କାଟି ଦିଅନ୍ତି।
ଆଉ କ'ଣ କହିବି, 15 ବର୍ଷର କାହାଣୀ ତ କହିଲେ ସରିବନି ନା। ତେଣୁ ମୋ ଦୁଃଖକୁ ମୁଁ ମୋ ଭିତରେ ଚାପି ଦେଇଛି। ସେ ବହୁତ ଟର୍ଚର୍, ବହୁତ ଦୁଃଖ ଯାତନା ମୋ ଉପରେ ଯାଇଛି। ଇଏ ଦୁନିଆକୁ ଆସିବ ବୋଲି ଇଏ ପ୍ରଥମେ ମାନେ ବହୁତ ଲେଟ୍ରେ ବି ଇଏ ବି ଆସିଛି। ତେଣୁ ମୁଁ ସେ ଦୁଃଖ ସବୁ କହୁନି, ମୁଁ କାହାକୁ ବି କହିନି। ମୋ ପରିବାର ବି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ମୋ ପରିବାର ମାନେ ଭାବି ପାରୁଛନ୍ତି ନା, ମୋ ବାପ ଘର ଶ୍ୱଶୁର ଘର ସହିତ ମୁଁ ଏତେ ଆଟାଚମେଣ୍ଟ ନୁହେଁ, କାରଣ ଶ୍ୱଶୁର ଘର ଦୂର। ଇଏ ମାନେ ବହୁତ ଦିନରୁ ଇଏ ଏଠି ରହିଥିଲେ, ତେଣୁ ଇଏ ମୋତେ ଏଇଠି ରଖିଲେ, ଶ୍ୱଶୁର ଘରକୁ ନେଇନାହାନ୍ତି। ମାନେ ଏମିତି କାମ କାର୍ଯ୍ୟରେ ମୁଁ ଶ୍ୱଶୁର ଘରକୁ ଯାଏ। ତେଣୁ ମୋ ଦୁଃଖ ମୁଁ ମାନେ କାହା ସହିତ କେବେ ବି ସେୟାର କରିନି ଆଜି ପର୍ଯ୍ୟନ୍ତ ବି। ବହୁତ କିଛି କଥା ଅଛି ଯେଉଁଟାକି ମୋ ନିଜ ଭିତରେ ମୁଁ ଚାପି ଦେଇଛି। ଆଉ ଯେତେବେଳେ ଅତି ଦୁଃଖ ଲାଗେ, ମୁଁ କେତେଟା କଥା ମୁଁ ଏକୁ ହିଁ କହିଛି ଯେ ଭବିଷ୍ୟତରେ ତୁ ମାନେ ଏଇ କଥାଟାକୁ ମନେ ପକେଇକି ତୁ ବାବା ଆଗେଇ ଯିବୁ। ତେଣୁ ସେ ବହୁତ ଦୁଃଖ କାହାଣୀ। ମାନେ MA pass କରିଥିଲି, ହେଲେ ମୁଁ ସେ MA ପାସ୍ର ମୂଲ୍ୟ ରଖିପାରିଲିନି। ସେଇଟା ମୋର ବହୁତ ଅଫସୋସ ରହିଗଲା। ମାନେ କ'ଣ ପାଇଁ ପାଠ ପଢ଼ିଥିଲି ମୁଁ? ମୁଁ ସେଇ ମୋର ପାଠ ପଢ଼ିବା ଉପରେ ଆଉ ମୋ ନିଜ ଉପରେ ମୋତେ ବହୁତ ଧିକ୍କାର ଆସେ। ଆଉ ମୁଁ ଅସୁନ୍ଦର ବୋଲିକି ମାନେ ମୁଁ ଆଜି ମାନେ ମୁଁ ଏତେ ସ୍ମାର୍ଟ ନଥିଲି। ମାନେ ଦୁନିଆ ଆଗରେ ମୁଁ ମାନେ ଏତେ ସ୍ମାର୍ଟ ହେଇକି କୌଣସି କାମ କରିପାରେନି, ଯାହାଦ୍ୱାରା କି ମୁଁ ଆଜି ହାରିଗଲି। ଆଉ ସ୍ମାର୍ଟ ହେଲା ବେଳକୁ ମୋର ଆଉ ବୟସ ଚାଲିଯାଇଛି, ଆଉ ବୟସ ନାହିଁ। ତେଣୁ ମୁଁ ଭାବିଥିଲି ମୋ ସ୍ୱାମୀ ପାଖରେ ମୁଁ ଟିକେ ଖୁସିରେ ରହିବି, ହେଲେ ସେତିକି ହେଇପାରିଲାନି। ମୁଁ ତାଙ୍କ ପାଖରେ ଖୁସିରେ ରହିପାରିଲିନି। ଖାଲି ଘର କାମ କଲି, ଆଉ କେଉଁଠି ଦୁଇ ତିନିଟା ଛୁଆଙ୍କୁ ପାଠ ପଢ଼େଇଲି, ଆଉ ଏକୁ ଟିକେ ଦେଖିଲି। ଏମିତିରେ ମାନେ ମୋର ଦିନ ଚାଲିଗଲା। ମାନେ ସୁଖ ବୋଲି ଗୋଟେ କ'ଣ, ମାନେ ବାହା ହେଇସାରିଲା ପରେ ସେ ଯେଉଁ ସୁଖ, ସେ ଯେଉଁ ମାନେ ବୁଲାବୁଲି, ମାନେ ସ୍ୱାମୀ ସାଙ୍ଗରେ ମାନେ ଖୁସି ହେବା, ରହିବା, ଇଏ ସବୁ ମୋ ଭାଗ୍ୟରେ ହିଁ ଜୁଟିଲାନି। ମାନେ ସ୍ନେହ ମମତା ସବୁଥିରୁ ମୁଁ ଦୂରେଇ ଗଲି। ମୋତେ କେହି ମାନେ ଟିକେ ମାନେ ଭଲ ପାଇବା, ମାନେ ମୁଁ କାହାରି ପାଖରୁ ମାନେ ମୋ ଭଲ ପାଇବା ପାଇପାରିଲିନି। ସେଇଟା ମୋ ଜୀବନର ଗୋଟେ ବଡ଼ ଅଫସୋସ ରହିଗଲା। ମାନେ ଏମିତି କାନ୍ଦି କାନ୍ଦି ମୋ ଦିନ ଆସିଲା, ମାନେ ମୋ ତଣ୍ଟି ବି, ମୋ ଭଏସ୍ ଚେଞ୍ଜ ହେଇଗଲା। ତାପରେ ଦିନ ଆସିଲା, ମୋତେ ମାନେ ଜଣେ ମାନେ ୟୁଟ୍ୟୁବକୁ ଆସିବା ପାଇଁ ମୋତେ କିଛିଟା ପରାମର୍ଶ ମିଳିଲା, ଯାହାଦ୍ୱାରା କି ମୁଁ ଆଜି ଆପଣଙ୍କ ସାମ୍ନାକୁ ଆସିପାରିଛି। ଆଉ ମୋ ଦୁଃଖ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିକି ମୁଁ ଖୁସି ହେଇପାରିଛି। ମୁଁ ୟୁଟ୍ୟୁବରେ ଏବେ ନୂଆ ଅଛି, ତେଣୁ ମୋତେ ବି ଭିଡ଼ିଓ କରି ଆସେନି। ମୁଁ ୟାରି ସହାୟତାରେ ମୁଁ ଭିଡ଼ିଓ କରୁଛି, ନୂଆ ନୂଆ ଭିଡ଼ିଓ କରୁଛି। ଆଉ ଏକୁ ନେଇକି ମୋ ସ୍ୱପ୍ନ, ମୋର ତ ସ୍ୱପ୍ନ ଆଉ କିଛି ନାହିଁ, ଏଇ ହେଉଛି ମୋ ସ୍ୱପ୍ନ। ଏକୁ କେମିତି ଆଗକୁ ନେବି, ଏକୁ କେମିତି ମୁଁ ଟିକେ ମଣିଷ, ସବୁ ତ ସେ ଠାକୁରଙ୍କ ଇଚ୍ଛା, ସେ ସବୁ କରିବେ। ତେଣୁ ମୁଁ ଯେତିକି ଦୁଃଖ ପାଇଛି, ଇଏ ସେତିକି ଦୁଃଖ ନ ପାଉ। ମାନେ ମୁଁ ତ ତାର ସବୁ ଇଚ୍ଛା ପୂରଣ କରିପାରୁନି, ବହୁତ ଅଝଟ କରେ। ମାନେ ଗୋଟେ କଥା ଦେଖନ୍ତୁ, ତାର ସ୍କୁଲ ୟୁନିଫର୍ମ ମାନେ ଏତେ ଛୋଟ ହେଇଗଲାଣି, ସିଏ ମୋତେ କହୁଛି, ହେଲେ ମୁଁ ତାକୁ କିଣିକି ଦେଇପାରୁନି। ମୁଁ କହୁଛି, ବାବାରେ, ତୋର ଏଇଟା 8 କ୍ଲାସ୍, ତୁ ଏଇ 8 କ୍ଲାସ୍ଟା ଚଳେଇ ଦେ, ଆଉ ମୁଁ ତୋର ନିଶ୍ଚିତ 9 କ୍ଲାସ୍କୁ ମୁଁ ତୋର ୟୁନିଫର୍ମ ଆଉ ଗୋଟେ କରିଦେବି, ତୁ ଏଇଟାରେ ଚଳେଇ ଦେ। ସ୍ୱେଟରଟା କହୁଛି, ମୁଁ ତାକୁ ଦେଇପାରୁନି। ମାନେ ସେ ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଥିଲା, ମୁଁ ତାର ସ୍ୱେଟର କିଣିଥିଲି, ଆସିକି 8 ହେଲାଣି, ସେଇଟା କ'ଣ ଆଉ ତାକୁ ଛୋଟ ହେବ ନା? ତେଣୁ ସବୁ ଇଚ୍ଛା ମୁଁ ତାର ପୂରଣ କରିପାରୁନି, କାରଣ ସ୍ୱଳ୍ପ ଇନକମ୍କୁ ଖର୍ଚ୍ଚ ବଢ଼ିଗଲା ବେଳକୁ ମୁଁ ପାରୁନି। ତେଣୁ ତା ବାପା ବି ମୋତେ ଟିକେ ସପୋର୍ଟ ଦେଉନାହାନ୍ତି, ଆଉ ଆମ ଘର ଯାହା ଟିକେ ସପୋର୍ଟ ଦିଅନ୍ତି, ଆଉ ସେତିକିରେ ମୁଁ ଯାହା ବି ହଉ ମୁଁ ଦୁଃଖେ ସୁଖେ ଚଳିଯାଉଛି। ଆଉ ତାର 22 ତାରିଖ ମାନେ ତାର ଗୋଟେ ଅଛି ସ୍କଲାରସିପ୍ ପରୀକ୍ଷା। ମୁଁ ଆପଣମାନଙ୍କୁ କହିବାର ମାନେ ହେଉଛି, ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସିଏ ସେଇ ସ୍କଲାରସିପ୍ ପରୀକ୍ଷାରେ ମାନେ କୃତକାର୍ଯ୍ୟ ହେଉ। ତାର ସେଣ୍ଟର ଭଣ୍ଡାରୀ ପୋଖରୀରେ ପଡ଼ିଛି। ମୁଁ ତାକୁ ନେଇକି ଯିବି, କେମିତି ଯିବି, କ'ଣ କରିବି ସେଇଟା ଭାବୁଛି। ଯାହା ବି ହଉ, ଯେମିତି ହଉ, ମୁଁ ତାକୁ ନେଇକି ସେଠି ସେ ସେଣ୍ଟରରେ ପହଞ୍ଚିବି। କେଉଁଠି ବାବା ସେଣ୍ଟର ପଡ଼ିଛି ତ?
ଭଣ୍ଡାରୀ ପୋଖରୀ।
ଭଣ୍ଡାରୀ ପୋଖରୀ ନୋଡ଼ାଲ ହାଇସ୍କୁଲରେ ତାର ସେଣ୍ଟର ପଡ଼ିଛି। 22 ତାରିଖ ଦିନ ଆମେ ସକାଳୁ ଉଠିକି ସେଠାକୁ ଯିବାକୁ ପଡ଼ିବ। ଆଉ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ। ଆଉ ଆଜି ଆମର ଏଇ ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୋର ଏଇ ଘର ଆପଣଙ୍କୁ କେମିତି ଲାଗିଲା, କ'ଣ ହେଲା, ଆପଣ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଥାଆନ୍ତି, ମୋତେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ସମୟ ହେଇଗଲାଣି। ମୁଁ ବି ଆଜି ଗୋଟେ ଭୋଜି ଅଛି। ସେ ଭୋଜିକି ଯିବାକୁ ମୋର ଇଚ୍ଛା ନାହିଁ। କେବଳ ମୁଁ ତ ଘରେ ମାନେ କୁଆଡ଼େ କେବେ ଯାଇପାରୁନି। ଆଉ ଆଜି ସଣ୍ଡେ, ଆଜି ଗୁଡୁକୁ ନେଇକି ଯିବି ବୋଲି ମୁଁ ଡିସାଇଡ଼୍ କରିଛି। ମନରେ ଇଚ୍ଛା ନଥିଲା, କେବଳ ୟାରି ପାଇଁ ମୁଁ ଯାଉଛି। ତେଣୁ ତା ବାବା ଆଉ ଟିକେ ପରେ ପଳେଇ ଆସିବେ। ଆଜି ସଣ୍ଡେ, ଶୀଘ୍ର ପଳେଇ ଆସିବେ ଆଉ ରାଗିଯିବେ, କହିବେ, "ତମେ ଭିଡ଼ିଓ କରୁଛ ତ ମୁଁ କହିଥିଲି ନା ରେଡ଼ି ହେବା ପାଇଁ, ଆଉ ତମେ ଏପର୍ଯ୍ୟନ୍ତ ରେଡ଼ି ହେଇନ।" ତେଣୁ ମୁଁ ଯାଉଛି ଆଉ ତାକୁ ଟିକେ କ୍ଷୀର ପିଇବାକୁ ଦେଇଦେବି। ତାପରେ ଦେଇ ଦେଇକି ଆମେ ଦୁଇ ଜଣ ରେଡ଼ି ହେବୁ। ଆମେ ପାଖରେ, ବେଶୀ ଦୂର ନାହିଁ। ମୁଁ ତ ସବୁବେଳେ ଚାଲି ଚାଲି ଯାଏ ନା, ଯୁଆଡ଼େ ଯାଏ ଚାଲି ଚାଲି ଯାଏ। ତା ବାବାଙ୍କର ବାଇକ୍ ନାହିଁ, ତେଣୁ ବାଇକ୍ର ସ୍ୱପ୍ନ ହିଁ ମୋ ପାଖରେ ନାହିଁ। ମୁଁ କେବେ ବାଇକ୍ରେ ବସିବାକୁ ଇଚ୍ଛା କରେନି। ତେଣୁ ଚାଲି ଚାଲି ଯିବାକୁ ପଡ଼େ ବୋଲି ମୋତେ ଯିବାକୁ ଇଚ୍ଛା ହୁଏନି। ତେଣୁ ଯାହା ବି ହଉ ଯିବାକୁ ପଡ଼ିବ, ନହେଲେ ସେ ରାଗିଯିବେ, କହିବେ, "ତମେ ଗଲନି, ଏ କଲନି, ସେ କଲନି", ଦୁନିଆ କିଛି କିଛି ହେବେ। ତେଣୁ ମୁଁ ରହୁଛି। ଆଉ ଆପଣ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ଆପଣମାନେ ହିଁ ଗ୍ରୋ କରାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ।